ନମସ୍କାର। ଆଜିର ଏହି ଭିଡ଼ିଓ ପଲିଟିକାଲ ମିଟିଂ ପବ୍ଲିକରେ କରିବା ଦ୍ୱାରା ଓଡ଼ିଶାର ବା ଆମ ଦେଶର କ'ଣ ଲାଭ ହେଉଛି ବା କ୍ଷତି ହେଉଛି, ଏହା କରିବା ଠିକ୍ ନା ଭୁଲ, ରାଜନୈତିକ ମିଟିଂ ସାଧାରଣ ଲୋକଙ୍କୁ ନେଇ କରିବା ଦ୍ୱାରା, ସର୍ବସାଧାରଣରେ କରିବା ଦ୍ୱାରା ବା କରିବା ଦ୍ୱାରା କ'ଣ ଲାଭ ହେଉଛି ବା କ୍ଷତି ହେଉଛି, ଏଇଟା କରିବାଟା କ'ଣ ଠିକ୍ ନା ଭୁଲ, ଆସନ୍ତୁ ତାହାରି ଉପରେ ହିଁ ଆଲୋଚନା କରିବା। ଏହା କ'ଣ ଏକମାତ୍ର ମାର୍ଗ ସାଧାରଣ ନାଗରିକଙ୍କୁ ଜିତିବା ପାଇଁ, ସାଧାରଣ ନାଗରିକଙ୍କ ନିକଟତର ହେବା ପାଇଁ ଏହା କ'ଣ ସର୍ବଶ୍ରେଷ୍ଠ ଉପାୟ? ଏହି ଉପାୟ ଅବଲମ୍ବନ କରୁଥିବା ରାଜନେତା କ'ଣ ଠିକ୍ ରାଜନେତା? ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଆପଣ ପ୍ରକୃତରେ ଜଣେ ସଚେତନ ନାଗରିକ, ଆମ ଦେଶର ଆମ ରାଷ୍ଟ୍ରର ଉନ୍ନତି ଚାହୁଁଛନ୍ତି, ତେବେ ମାନ ସମ୍ମାନ ରକ୍ଷା କରିବା ପାଇଁ ଚାହୁଁଛନ୍ତି ଆମ ଦେଶର ବା ରାଷ୍ଟ୍ରର, ତେବେ ନିଶ୍ଚିନ୍ତ ଭାବେ ମୁଁ କହୁଛି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ଯଦି ଭୁଲ କହୁଛି ଆପଣମାନେ ମୋ ପାଇଁ ମୋତେ କରେକ୍ସନ୍ କରନ୍ତୁ, ମୋତେ ସଂଶୋଧନ କରନ୍ତୁ, ମୋତେ କ୍ଷମା କରନ୍ତୁ ନାହିଁ। ଆଉ ଯଦି ମୁଁ ଠିକ୍ କହୁଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହାକୁ ବିରୋଧ କରିବା, ସ୍ୱର ଉତ୍ତୋଳନ କରିବା। ତେଣୁ ଯଦି ପ୍ରକୃତରେ ଆପଣମାନେ ଦେଶର ରାଷ୍ଟ୍ରର ଜଣେ ସଚେତନ ନାଗରିକ, ଭାରତୀୟ ନାଗରିକ, ଆମ ମା ମାଟିର ସେବକ, ତେବେ ମୁଁ କହୁଛି ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ତେବେ ଆଜି ରାଜନୀତି ଆମେ ସର୍ବସାଧାରଣରେ ସିଏ ବି ଯେକୌଣସି ରାଜନୈତିକ ଦଳ ହୋଇଥାନ୍ତୁ ନା କାହିଁକି, whatever I say not to you but to all, ମୁଁ ଯାହା ବି କହୁଛି କୌଣସି ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବା ରାଜନେତାକୁ ନୁହଁ, ସମସ୍ତଙ୍କୁ। ମୁଁ ଯାହା କହୁଛି ଆପଣଙ୍କୁ ନୁହଁ, ସମସ୍ତଙ୍କୁ, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ତେବେ ଆଜି ସର୍ବସାଧାରଣରେ ଇଲେକ୍ସନ୍ ପହଞ୍ଚିଗଲା। ଇଲେକ୍ସନ୍ ସମୟରେ ସାଧାରଣ ଲୋକଙ୍କୁ ନେଇ ରାଜନୀତି ମାନେ ବିଭିନ୍ନ ସଭା ସମିତି ଆୟୋଜନ କରୁଛନ୍ତି, ଭୋଜି ଭାତର ଆୟୋଜନ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ଯେଉଁ ପ୍ରସେସନ୍ କରୁଛନ୍ତି। ଇଲେକ୍ସନ୍ ପହଞ୍ଚିଗଲେ ସେମାନେ ସବୁ ଦେଖାଦେବେ। ଇଲେକ୍ସନ୍ ପହଞ୍ଚିଗଲା, ସବୁ ଦଳର ପ୍ରତିନିଧି ପହଞ୍ଚିଯିବେ ଲୋକଙ୍କ ପାଖକୁ। ତା ପୂର୍ବରୁ କେବେ ତାଙ୍କର ଦେଖା ନଥିବ। କୌଣସି ଲୋକଙ୍କ ପିଛା କୌଣସି ଉନ୍ନତିମୂଳକ କାମ ପାଇଁ, ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ଖୋଲା ହାତରେ କେବେ ବି କାହାରିକୁ 10 ଟଙ୍କା ଖର୍ଚ୍ଚ କରିନଥିବେ କାହାରି ପିଛାରେ। କିନ୍ତୁ ଇଲେକ୍ସନ୍ ପହଞ୍ଚିଗଲେ, ଟିକେଟ୍ ପାଇଲା ପରେ ପଦପଦବୀ ପାଇବା ଲୋଭରେ ଲକ୍ଷ ଲକ୍ଷ ଟଙ୍କା ସେଇ 10-15 ଦିନରେ ଖର୍ଚ୍ଚ କରୁଛନ୍ତି। ସେମାନଙ୍କୁ ମୁଁ କହୁଛି, ଏଇଟା କ'ଣ ସାଧାରଣ ଲୋକଙ୍କୁ, ସାଧାରଣ ଭୋଟରଙ୍କୁ ଜିତିବାର ଏକମାତ୍ର ପନ୍ଥା? ଏଇ ପନ୍ଥା କ'ଣ ଠିକ୍ ପନ୍ଥା? ଏଇ ପନ୍ଥା ଅବଲମ୍ବନ କରୁଥିବା ରାଜନେତାଙ୍କୁ, ଯିଏକି ଇଲେକ୍ସନ୍ ସମୟରେ ଦେଖାଦେବ, 5-10 ଦିନ 15 ଦିନ କେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବ, କିନ୍ତୁ ପୂର୍ବ ତା ଜୀବନରେ କେବେ ଲୋକଲୋଚନକୁ ଆସିନଥିବ, ଲୋକଙ୍କ ସେବା କରିନଥିବ, 10 ଟଙ୍କା କୌଣସି ଜଣେ ସାଧାରଣ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରିନଥିବ, ଯଦି ବି କରିଥିବ ତା ମନରେ ଛନ୍ଦ କପଟ ଥିବ, ରଖି କରିଥିବ, ସେଇଭଳି ଲୋକଙ୍କୁ ଯଦି ଆମେ ଭୋଟ ଦିଅନ୍ତି, ତେବେ ମୁଁ ନିଶ୍ଚିତ କହୁଛି ବିନାଶ ହିଁ ବିନାଶ ଘଟି ଚାଲିଥିବ।
ମାନ ସମ୍ମାନ ରକ୍ଷା କରିବା, ତା ସେମାନଙ୍କ ଦ୍ୱାରା ଆମେ କିଛି ଆଶା କରିବା ଅସମ୍ଭବ। ସେମାନେ ଆମେ ସମସ୍ତେ, ମୁଁ ନିଶ୍ଚିତ କହିବି, ଯେଉଁ ରାଜନୀତି ଇଲେକ୍ସନ୍ ସମୟରେ ଯେଉଁ ପନ୍ଥା ସେମାନେ ପଲିଟିକାଲ ଲୋକମାନେ ବା ଆମ ରାଷ୍ଟ୍ରର ଉନ୍ନତି ଯାହା ଉପରେ ନିର୍ଭର କରୁଛି, ସେମାନେ ଇଲେକ୍ସନ୍ ସମୟରେ ଯେଉଁ ସାଧାରଣରେ ରାଜନୀତି କରୁଛନ୍ତି, ରାଜନୈତିକ ସଭା ସମିତି କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ଏହା କରିବା ଦ୍ୱାରା ଆମମାନଙ୍କ ଭିତରେ ଭାଇ ଭାଇରେ କନ୍ଦଳ ସୃଷ୍ଟି ହେଉଛି, ବିଭାଜନ କରୁଛନ୍ତି ସେମାନେ। ଆମମାନଙ୍କ ଭିତରେ ଏକତା ସୃଷ୍ଟି କରିବା ଲୋକ, ଶାନ୍ତି ପ୍ରତିଷ୍ଠା କରିବା ଲୋକ, ସେମାନେ ଯଦି ବିଶୃଙ୍ଖଳା ସୃଷ୍ଟି କରିବେ, ବିଶୃଙ୍ଖଳାର କାରଣ ଘଟିବେ, ତେବେ ତାଙ୍କଠାରୁ ଆମେ କ'ଣ ବା ଆଶା କରିବା? ଭାଇ ଭାଇରେ ବିଭାଜନ କରୁଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ, ବିଭିନ୍ନ ଦଳର ଗୋଷ୍ଠୀ କରି ଆମ ମାନଙ୍କ ମଧ୍ୟରେ ସେମାନେ ଝଗଡ଼ା ଜୁଟେଇ ଦେଉଛନ୍ତି, କଳହ କରୁଛନ୍ତି, ମାରପିଟ ହାଣକାଟ ଚଲାଉଛନ୍ତି। ତେବେ ଏଇଟା କ'ଣ ସେମାନେ ଠିକ୍ କରୁଛନ୍ତି? ଏଇଟା କ'ଣ ମଣିଷର ହୃଦୟକୁ ଜିତିବା ପାଇଁ ଏକମାତ୍ର ପନ୍ଥା? ଯେଉଁ ମଣିଷ ସାଧାରଣ ଲୋକଙ୍କର ହୃଦୟକୁ କେମିତି ଜିତିବାକୁ ହୁଏ ତାହା ଜାଣିନାହାନ୍ତି, ସେମାନେ ରାଜଗାଦି ଆଶା କରନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି, ଆସନ୍ତୁ, ଯଦି ଆପଣମାନେ ସଚେତନ ନାଗରିକ, ଏସବୁକୁ ବିରୋଧ କରନ୍ତୁ। ଏହାଦ୍ୱାରା ଅନେକ କ୍ଷତି ପହଞ୍ଚୁଛି ଆମ ଦେଶର, ଆମ ରାଷ୍ଟ୍ରର। ରାଜନୀତିଆଙ୍କ ମିଟିଂ ସର୍ବସାଧାରଣରେ କରିବା ବନ୍ଦ କରିବା। ସମସ୍ତେ ମିଳିମିଶି ସେମାନଙ୍କର ଭୋଜି ଭାତ ଆୟୋଜନ, ମଦ ମାଂସର ଆୟୋଜନ, ସର୍ବସାଧାରଣରେ ସଭା ସମିତି କରିବାକୁ ବିରୋଧ କରିବା। ଏହା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଇଲେକ୍ସନ୍ ପୂର୍ବରୁ ମୁଁ ଏହା ହିଁ ସମସ୍ତଙ୍କୁ କହିବି, ଯେଉଁ ରାଜନୀତିଆମାନେ ଏସବୁ ପନ୍ଥା ଅବଲମ୍ବନ କରୁଛନ୍ତି, ସେମାନେ ଆମର ରାଷ୍ଟ୍ର ପ୍ରେମୀ ନୁହନ୍ତି, ସେମାନେ ରାଷ୍ଟ୍ରଦ୍ରୋହୀ। ରାଷ୍ଟ୍ରର ବିକାଶ ନାଁରେ ସେମାନେ ଆମ ରାଷ୍ଟ୍ରର ବିନାଶ ଘଟାଇବାରେ ଲାଗିଛନ୍ତି। ତେବେ ଆମମାନଙ୍କ ଭିତରେ ସେମାନେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆମେ ଗୋଟିଏ ଦେଶର ଛୁଆ, ଗୋଟିଏ ମାଆର ଛୁଆ, ଆମେ ସମସ୍ତେ ଭାଇ ଭଉଣୀ। ଆମ ଭାବରେ ଆମ ମଧ୍ୟରେ କୌଣସି ଭେଦଭାବ ନାହିଁ। ଆମମାନଙ୍କ ମଧ୍ୟରେ ଯିଏ ଏକତ୍ୱ ରକ୍ଷା କରିବ, ଆମମାନଙ୍କ ମଧ୍ୟରେ ଯିଏ ଶାନ୍ତି ପ୍ରତିଷ୍ଠା କରିବାର ଚେଷ୍ଟା କରିବ, ଆମେ ସେଇଭଳି ଲୋକଙ୍କୁ ଇଲେକ୍ସନ୍ ସମୟରେ ଭୋଟ ଦେବା। ଆମେ ଯଦି ସର୍ବସାଧାରଣ ଷ୍ଟ୍ରଙ୍ଗ ଭାବରେ ଛିଡ଼ା ନ ହେବା, ଆମ ଦେଶର, ଆମ ରାଷ୍ଟ୍ରର ଉନ୍ନତି କେବେ ବି ସମ୍ଭବ ନୁହଁ। ସାଧାରଣ ଲୋକ, ସର୍ବସାଧାରଣଙ୍କ ଦ୍ୱାରା ଆମ ଦେଶର ଉନ୍ନତି, ବିକାଶ ଓ ବିନାଶ ନିର୍ଭର କରୁଛି। ତେଣୁ ସର୍ବସାଧାରଣର ମାନ ସମ୍ମାନକୁ ରକ୍ଷା କରନ୍ତୁ, ଷ୍ଟ୍ରଙ୍ଗଲି ଛିଡ଼ା ହୁଅନ୍ତୁ। କାହାରି ପିଛା, କୌଣସି ରାଜନୈତିକ ଦଳର ପିଛା ଗୋଡ଼ାନ୍ତୁ ନାହିଁ। ଯେଉଁମାନେ ରାଜନୈତିକ ଦଳର ପିଛା ଗୋଡ଼ାଉଛନ୍ତି, ସେମାନେ ସ୍ୱାର୍ଥପର, ସେମାନେ ଦେଶଦ୍ରୋହୀ। ସେମାନେ ରାଷ୍ଟ୍ରଠାରୁ ବା ଯେକୌଣସି ନିଜର ସ୍ୱାର୍ଥ ଲୋଭ ପାଇଁ, କିଛି ହାସଲ କରିବା ପାଇଁ ରାସ୍ତାଘାଟ, ଘର ଦ୍ୱାର, ବିଲ ବାଡ଼ି ଇତ୍ୟାଦି ବିଭିନ୍ନ ଜାଗାରୁ ସେମାନେ ଶୋଷଣ କରିବା ଉଦ୍ଦେଶ୍ୟରେ ଯୋଜନାକୁ, ସରକାରୀ ଯୋଜନା, ହିତକାରୀ ଯୋଜନାକୁ ଭଣ୍ଡୁର କରିବା ପାଇଁ ସେମାନେ ତାଙ୍କର ଉଦ୍ଦେଶ୍ୟ ନାହିଁ ଦେଶର ସେବା କରିବା ପାଇଁ। ତେଣୁ ଆସନ୍ତୁ ଆମେ ଷ୍ଟ୍ରଙ୍ଗଲି ଛିଡ଼ା ହେବା। ବିଜେଡ଼ି, ବିଜେପି, କଂଗ୍ରେସର କାହାରି ପିଛା ଗୋଡ଼େଇବା ନାହିଁ। ଯେଉଁମାନେ ଠିକ୍ ଲୋକକୁ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରାଇବେ, ଯେଉଁମାନେ ମଣିଷର ହୃଦୟକୁ କେମିତି ଜିଣିବାକୁ ହୁଏ ତାହା ଜାଣିଛନ୍ତି, ସେଇମାନଙ୍କୁ ଚିହ୍ନିବା ଏବଂ ସେଇଭଳି ଲୋକଙ୍କୁ ଭୋଟ ଦେବା। କେବଳ ଇଲେକ୍ସନ୍ ସମୟରେ ଦେଖାଦେବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କଠୁ ଭୋଟ ହାତେଇବେ, ବର୍ଷ ବର୍ଷ ଧରି ଲୋକଙ୍କୁ ଲୋଟିବେ, ସେଇଭଳି ଲୋକଙ୍କୁ ଘୋର ବିରୋଧ କରିବା। ଯଦି ଆପଣ ପ୍ରକୃତରେ ଜଣେ ସଚେତନ ନାଗରିକ, ଦେଶପ୍ରେମୀ ଲୋକ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ମୋ ସଂଗଠନ ସହିତ ଏକମତ ହୋଇ ଆସନ୍ତୁ ଆମେ ସମସ୍ତେ ଆମମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ବିଶୃଙ୍ଖଳାକୁ ବିରୋଧ କରିବା। ଏହା ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। It's zero, I am zero. I don't want anything else. I only want world peace. I am not a politician. I am not a government servant. ମୁଁ ହେବାକୁ ଚାହୁଁନି ରାଜା, ମୁଁ ହେବାକୁ ଚାହୁଁନି ମହାରାଜା, ରାଜା ମହାରାଜା ବା ଅନ୍ୟ କିଛି।
ମୁଁ ଜଣେ ସନ୍ନ୍ୟାସୀ। ଭାରତ ନୁହଁ ଭାରତ, ଏହା ଅଟେ ଭରତ। ଭରତର ସ୍ଥାନେ କେହି ରାଜା ନୁହଁ, କେହି ପ୍ରଜା ନୁହଁ, ଏଠି ସମସ୍ତେ ଅଟନ୍ତି ସମାନ। ଭରତ ହେବାକୁ ଚାହେଁନି ରାଜା କି ପ୍ରଜା, ସେ ଜଣେ ସନ୍ନ୍ୟାସୀ। ଏଇ ସନ୍ନ୍ୟାସୀର ସ୍ଥାନେ ଆଜି ଚାଲିଛି ରାକ୍ଷସ ଅସୁରମାନଙ୍କର ରାଜୁତି। ଆସନ୍ତୁ ଆମେ ଏଇ ରାକ୍ଷସ ଅସୁରମାନଙ୍କର ରାଜୁତିକୁ ବିରୋଧ କରିବା। ଧର୍ମ ଅଧର୍ମର ଲଢ଼େଇରେ ଆସନ୍ତୁ, ସାମିଲ ହୁଅନ୍ତୁ, ଧର୍ମର ସପକ୍ଷରେ ଛିଡ଼ା ହୁଅନ୍ତୁ। ନିଶ୍ଚିନ୍ତ ଦିନେ ଧର୍ମର ଜୟ ହେବ, ନିଶ୍ଚିତ ଜୟ ହେବ, ନିଶ୍ଚିତ। It's zero, I'm zero, I don't want anything else, I only want world peace.